ଜଳ ଟୋପାଏ ପାଇଁ ଆଉ ନିର୍ଦ୍ଦିଷ୍ଟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା ମାଧ୍ୟମରେ ଲୋକମାନଙ୍କୁ 24 ଘଣ୍ଟିଆ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ଦୁଇଟି ସହରକୁ ଏହି କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଯାହାକୁ ଭିଡିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏଥିରେ ଖୋର୍ଦ୍ଧା ପୌରାଞ୍ଚଳର 4ଟି ୱାର୍ଡ ଓ ଜଟଣୀ ପୌରାଞ୍ଚଳର 3ଟି ୱାର୍ଡର ଜନସାଧାରଣ ଉପକୃତ ହେବେ। ସେହିପରି ଖୋର୍ଦ୍ଧା ପୌରାଞ୍ଚଳର 8517 ଏବଂ ଜଟଣୀ ପୌରାଞ୍ଚଳର 10,800 ଜନସାଧାରଣ ଉପକୃତ ହେବେ। ଏହି ଅବସରରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ଆମ ସରକାର କାମ କରୁଛି ଏବଂ ଏଥିରେ ଆମେ ସଫଳତା ପାଇଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନଙ୍କୁ ଜଳ ସାଥୀ ଭାବେ ନିଯୁକ୍ତି ମିଳିଥିବା ବେଳେ ହ୍ୱାଟକୋ ସହାୟତାରେ ଏହି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପରିଚାଳନା କରିବ। ସେହିପରି ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଉପସ୍ଥିତ ଥିଲେ।
ଦେଖନ୍ତୁ, ଖୋର୍ଦ୍ଧା ଏକ ଜଳକଷ୍ଟ ଅଞ୍ଚଳ ଏବଂ ଗୁରୁଜଙ୍ଗ ଯେଉଁ ଚାରୋଟି ୱାର୍ଡ଼ରେ ଆଜି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ମିଶନ ୱାଟକୋ ଜରିଆରେ କାର୍ଯ୍ୟକାରୀ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାର ସଫଳତା ପାଇଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ପ୍ରକାଶ।
ଖୋର୍ଦ୍ଧାରୁ ଲଳିତ ମୋହନ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।